ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ୍ କୁଇନ୍ ତମନ୍ନା ଏବଂ ସିଦ୍ଧାର୍ଥ। ତେବେ ଦୁଇ ଜଣ ବିବାହ ପରେ ଏବେ ହନିମୁନରେ ବାହାରି ଯାଇଛନ୍ତି ବାହାରକୁ। ହଁ, ଦୁଇ ଜଣଙ୍କର ବିବାହକୁ ପ୍ରାୟ 10ରୁ 20 ଦିନ ବିତିଗଲାଣି ଏବଂ ଦୁଇ ଜଣ ଏବେ ହନିମୁନ୍ ଟ୍ରିପ୍ରେ ବାହାରକୁ ଯାଇଥିବାର ଦେଖିବାକୁ ମିଳିଛି, ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବାର ତମନ୍ନା ଏବଂ ସିଦ୍ଧାର୍ଥ ଦେଖିବାକୁ ମିଳିଛି ଏବଂ ଯେଉଁଥିରେ ତମନ୍ନା ଏବଂ ସିଦ୍ଧାର୍ଥ ଏକ କ୍ୟାଫେରେ ନିଜର ଟାଇମ୍ ସ୍ପେଣ୍ଡ କରୁଥିବାର ଏକ ଖୁସିପୂର୍ଣ୍ଣ ମୁହୂର୍ତ୍ତର ଭିଡ଼ିଓ ସେ ସେୟାର କରିଛନ୍ତି ଏବଂ ତାଙ୍କ ସହିତ ଅନେକ ଲୋକ ଏହି କ୍ୟାଫେରେ ଗ୍ୟାଦରିଂ ହୋଇଥିବାର ଦେଖିବାକୁ ମିଳିଥିଲା। ଏବଂ ଓଡ଼ିଶାକୁ ବାଏ ବାଏ କହି ନିଜର ହନିମୁନରେ ଯାଇଥିବା ତମନ୍ନା ଏବେ ବେଶ ଖୁସିରେ ଅଛନ୍ତି ବାହାରେ ଏବଂ ସ୍ୱାମୀଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ତମନ୍ନା ସିଦ୍ଧାର୍ଥ ଖୁବ୍ ସୁନ୍ଦର ଭାବରେ ଯୋଡ଼ିଟିକୁ ଭଲ ପାଇବା ଦେଇଥିଲେ ଦର୍ଶକମାନେ। ହଁ, ତମନ୍ନା ସିଦ୍ଧାର୍ଥ ଦୁଇ ଜଣ ପ୍ରେମ କରିଥିଲେ ଏବଂ ଶେଷରେ ବିବାହ କରିଥିଲେ। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥକୁ ମନ ଦେଇ ବସିଥିଲେ ହିରୋଇନ୍ ତମନ୍ନା ଏବଂ ଶେଷରେ ଦୁଇ ଜଣଙ୍କ ପ୍ରେମ ସାଫଲ୍ୟ ହୋଇଥିଲା ଏବଂ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇଥିଲେ। ତେବେ ତମନ୍ନା ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟରେ ନିଶ୍ଚୟ।